ସଫଲତାର ମୂଲ୍‌କେ ପହଁଚିବାର ଲାଗି ସବ୍‌କୁ ନିଜର ଜୀବନ୍‌ଥି ସଂଘର୍ଷ ଆର୍ ପରିଶ୍ରମ କରବାର୍ ଲାଗି ପଡ଼ିଥିସି। ସେନ୍ତା ଜଣେ ମହିଳା ତାଙ୍କର ଜୀବନ୍‌ଥି ବହୁତ୍‌ଟେ କଷ୍ଟ୍ ସହିକରି ଆର୍ ପରିଶ୍ରମ କରିକିନା ଇହାଦେ ସଫଲତା ପାଇପାରିଛନ୍ ଆର୍ ସେ ଅଲ୍‌ଗା ମହିଲାମାନଙ୍କର୍ ଲାଗି ବି ଗୁଟେ ଉଦାହରଣ ହେଇପାରିଛନ୍। ତ ତାଙ୍କର୍ ବାବ୍‌ଦେ ଜାନ୍ମା ପହରାର୍ ଆଜିର୍ ଗୁଟେ ନୂଆ ଭିଡିଓନେ। ଜୁହାର, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ଆମର ଟୁକେଲ୍ ପାୱାର୍ ର ପହରା। ଦିନ ଥିଲା ରାସ୍ତା ସାଇଡ୍‌ନେ ସେ ଲେମ୍ବୁ ପାଏନ୍ ଆର୍ ଆଇସ୍କ୍ରିମ୍ ବିକୁଥିଲେ, ହେଲେ ଆଏଜ୍ ସେ ଜଣେ ନାକରା ପୁଲିସ ଅଫିସର। ସେ ହେଉଛନ୍ କେରଳର 31 ବର୍ଷିୟା ମହିଳା ଆନିଶିବା। ସେ 13 ବରଷଟେ ଅଭାବ ଅସୁବିଧା ଭିତରେ ତାଙ୍କର ଜୀବନ ବିତେଇଛନ୍। ଯେତେବେଲେ ତାହାଙ୍କୁ ମାତ୍ର 18 ବରଷ ହେଉଥିଲା, ସେତେବେଲେ ଆନି ତାଙ୍କର ପରିବାରଙ୍କର ଇଚ୍ଛା ନାଇଁ ଥିଲେ ବି ଲଭ୍ ମ୍ୟାରେଜ୍ କରିଥିଲେ। ହେଲେ ବାହାଘରର କେତେ ବରଷ ଉତାରୁ ଯେତେବେଲେ ତାଙ୍କର ପୁଅ ଗୋଟେ ଜନ୍ମ ହେଇଥିଲା, ସେତେବେଲେ ତାଙ୍କର ସ୍ୱାମୀ ତାହାଙ୍କୁ ଛାଡ଼ି ଦେଇଥିଲେ ଆର୍ ସେ ନିଜର ପୁଅକେ ଧରିକରି ତାଙ୍କର ବାପାଙ୍କର ଘରକେ ଆସିଥିଲେ। ହେଲେ ସେମାନେ ବି ତାହାଙ୍କୁ ସାହା ନାଇଁ ହେଲେ। ଶେଷେ ଆନି ନିଜର ଜେଜେମାଙ୍କର ସାଙ୍ଗେ ନିଜର ପୁଅକେ ଧରିକରି ରହିଥିଲେ। ନିଜର ଜୀବନ ଜୀବିକା ଲାଗି ସେ ରାସ୍ତା ସାଇଡ୍‌ନେ ଲେମ୍ବୁ ସରବତ ଆର୍ ଆଇସ୍କ୍ରିମ୍ ବିକବାର ବି ଆରମ୍ଭ କରିଦେଇଥିଲେ। ଆନିଙ୍କର ଆଗକେ ପଢ଼ବାର୍ ଲାଗି ଇଚ୍ଛା ଥିଲେ ବି ତାଙ୍କର ପାଖେ ପଇସାର ଅଭାବ ଥିଲା। ସେଥିର୍ଲାଗି ସେ ଜଣକର୍ନୁ ସାହାଯ୍ୟ ନେଇକରି ଆଗକେ ପାଠପଢ଼ା ଶେଷ କରିଥିଲେ। ସେ SI ପଦ ଲାଗି ପରୀକ୍ଷା ଦେଇକରି ସେଥିରେ ଭଲ୍ ମାର୍କ ରଖିକରି ପାସ୍ କଲେ ଆର୍ ପୁଲିସ ଚାକିରି ଥି ନିୟୋଜିତ ହେଲେ। ଗଲା କିଛି ଦିନ ଆଗରୁ ତାଙ୍କର ପୋଷ୍ଟିଂ ବରକଲା ଥାନାନେ ହେଇଥିବାର ବେଲକେ ସେ ଆଗରୁ IPS ହେବାର୍ ଲାଗି ଚାହୁଁଥିଲେ। ଏତ୍କି ଅସୁବିଧାର ସାମ୍ନା କରିଥିଲେ ବି ଆନି ତାଙ୍କର ଜୀବନ ଥି କେଭେ ବି ନାଇଁ ହାରି। ସେ ନିଜର ପରିଶ୍ରମ ଆର୍ ସାହସ ଲାଗି ଇହାଦେ ନିଜର ଗୁଡ଼େ ଠିଆ ହେଇପାରିଛନ୍ ଆର୍ ସବୁ ନାରୀ ଜାତି ଲାଗି ଗୁଟେ ବଡ଼ ଉଦାହରଣ ହେଇପାରିଛନ୍। ତ ପହରାର୍ ଆଜିର୍ ଭିଡିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡିଓ କେନ୍ତା ଲାଗଲା ଆମକୁ ନିହାତି କମେଣ୍ଟ କରିକିନା ଜନାବେ। ଯଦି ଆପଣମାନେ ଆମର ଭିଡିଓକେ ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଆର୍ ଯଦି ଆପଣମାନେ ଆମର ଭିଡିଓକେ ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍ ଆର୍ ବେଲ୍ ଆଇକନ୍କେ ଦବେଇ ଦଉନ୍। ତ ଆଜିର୍ ଭିଡିଓ ଏତ୍କି ଥିଲା। ଜୁହାର।